ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ ଟିଚର ପ୍ରୋଫାଇଲ୍ ପାଇଁ ଆମର ଯେଉଁ ସରକାର ଅଛନ୍ତି, ସେଟା ଟିଚର ପ୍ରୋଫାଇଲ୍ ଅପଡେଟ୍ ପାଇଁ ସବୁ Block Education Officer, District Education Officer ଏବଂ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ଯେଉଁ ସମଗ୍ର ଶିକ୍ଷାର ସମସ୍ତଙ୍କୁ ମାଗିଛନ୍ତି ଯେ ଟିଚର ପ୍ରୋଫାଇଲ୍ ଅପଡେଟ୍ କରିବା ପାଇଁ ଯଥାଶୀଘ୍ର ପ୍ରାଇମେରୀ ଏବଂ ସେକେଣ୍ଡାରୀ ଲେଭେଲ୍ ସ୍କୁଲକୁ। ସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ଗୌତମ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ଆଉ ଆଜିର ଯେଉଁ ଡିସ୍କସନ୍ ରହିଛି ଯେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅର୍ଥାତ୍ ଓସେପା ତରଫରୁ ସମସ୍ତ DO ଏବଂ DPC ଏବଂ ବିଓଙ୍କୁ ଏବଂ 30 ଡିଷ୍ଟ୍ରିକ୍ଟକୁ କଲେକ୍ଟରଙ୍କୁ ମଧ୍ୟ ହେଲା କି ସମସ୍ତଙ୍କୁ ନୋଟିଫିକେସନ୍ ଦିଆଯାଇଛି ଯେ ଟିଚର ପ୍ରୋଫାଇଲ୍ ଯଥାଶୀଘ୍ର ଆଣିକି ମୋଷ୍ଟ ଅର୍ଜେଣ୍ଟ ଭାବରେ ଲେଟରକୁ ମୋଷ୍ଟ ଅର୍ଜେଣ୍ଟ ଭାବରେ ମେନସନ୍ କରାଯାଇଛି ଯେ ଟିଚର ପ୍ରୋଫାଇଲ୍ ଯଥାଶୀଘ୍ର ଅପଡେଟ୍ କରାଯିବ। ଆମେ ଯଦି ଦେଖିବା, ସବଜେକ୍ଟ ଦେଖିବା, updation of teacher profile all types of school and primary and higher secondary level ସ୍କୁଲର ଟିଚର ପ୍ରୋଫାଇଲ୍ ଅପଡେଟ୍ କରିବା ପାଇଁ ସେ ରିକ୍ୱେଷ୍ଟ କରିଛନ୍ତି। ତା ସହିତ ସେ ଲେଖିଛନ୍ତି ଯେ ଟିଚର ପ୍ରୋଫାଇଲ୍ କ୍ୟାପଚର କରିବା ପାଇଁ ଏବଂ ଯେଉଁ ଟିଚରଙ୍କର ଯେଉଁ ପ୍ରୋଫାଇଲ୍ ରହିଛି, ଯଦି ବି କିଛି କୌଣସି ପ୍ରକାର ଭୁଲ ଥାଏ ବା କିଛି ତ୍ରୁଟି ଥାଏ, ନିଶ୍ଚିତ ଭାବରେ ଯେଉଁ ବିଓ ଅଫିସ୍ ରହିଛି, ନିକଟସ୍ଥ ବିଓ ଅଫିସ୍ ରହିଛି, ତାକୁ କ'ଣ କରିବା ପାଇଁ ନା ତାଙ୍କୁ ତାଙ୍କର ଲୋକଲୋଚନକୁ ଆଣିବା ପାଇଁ ଏବଂ ତାର କରେକ୍ସନ୍ କରିବା ପାଇଁ। ଫାର୍ଷ୍ଟ ପଏଣ୍ଟ ରହିଛି ଗଭର୍ଣ୍ଣମେଣ୍ଟ ଏବଂ government aided primary elementary school ଏବଂ ସମସ୍ତ ଡାଟା ଅପଡେଟ୍ ହେଇଯାଇଛି ସମସ୍ତ ଟିଚରଙ୍କର, ହେଲା କି, ଯାହାକି ବ୍ଲକ୍ ଲେଭେଲରେ ହେଇଛି practicing login ID under e governance, okay. ସମସ୍ତଙ୍କର ସରକାରୀ ଏବଂ ଯେଉଁ ବେସରକାରୀ ସଂସ୍ଥା ବା ଯେଉଁଟାକି ସରକାରୀ ଅନୁଦାନ ପ୍ରାପ୍ତରେ ଚାଲିଛି, ସମସ୍ତଙ୍କ ଟିଚରଙ୍କ ଡାଟା ବ୍ଲକ୍ ଲେଭେଲରେ ଅପଡେଟ୍ ହେଇଛି earlier practice using their login ID and e ଗଭର୍ଣ୍ଣାନ୍ସରେ। ଆଉ ଯେଉଁମାନେ ଏଲିମେଣ୍ଟାରୀ ରହିଲେ, ସେକେଣ୍ଡାରୀ ରହିଲେ, ହାୟର ସେକେଣ୍ଡାରୀ ରହିଲେ ଏବଂ ଜୁନିୟର କଲେଜେସ୍ ରହିଲେ, ତାଙ୍କର ଅପଡେଟ୍ ହେଇଛି ଟିଚରଙ୍କ ଡାଟା। ସେମାନଙ୍କର ସ୍କୁଲ ୟୁଡାଇସ୍ ସ୍କୁଲ ଲଗଇନ୍ ଆଇଡ଼ିରେ ସେମାନେ କ'ଣ କରିବେ ନା ଅପଡେଟ୍ କରିବେ। The teacher data as available in teacher profile UDISE Plus private school management portal have been populated in the database. Schools have to update existing data or add new teacher if any left out in the available data of their school. ଯଦି ଏଇ ଯେଉଁ ଟିଚର ଡାଟାରେ ବା କୌଣସି ଟିଚର ପ୍ରୋଫାଇଲରେ ଯଦି କୌଣସି ଟିଚର ଲେଫ୍ଟ ହେଇଯାଇଛନ୍ତି ବା କିମ୍ବା ଅଧିକା ହେଇଯାଇଛନ୍ତି, ତାକୁ କରେକ୍ଟ ବା ଅପଡେଟ୍ ବି କରିପାରିବେ, ଟିଚର ଡାଟାକୁ ଅପଡେଟ୍ କରିପାରିବେ ସେମାନେ ସ୍କୁଲରେ। ତାପରେ ଦେଇଛି ଏଇଟା ରିକ୍ୱେଷ୍ଟ କରାଯାଇଛି ଯେ ନେସେସରି ଇନଷ୍ଟ୍ରକ୍ସନ୍ ନିଆଯାଉ ଟୁ the block MI ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ଏଡେଡ୍ ପ୍ରାଇମେରୀ ସ୍କୁଲ ଏବଂ ଅନ୍ୟମାନ ସ୍କୁଲରେ, ଆଉ ତାକୁ କମ୍ପ୍ଲିଟ୍ କରାଯାଉ ଡାଟା ଅପଡେଟେସନ୍ ଏବଂ ଟିଚର୍ସ ପ୍ରୋଫାଇଲକୁ ଅପଡେଟ୍ କରାଯାଉ। କେବେ ଡେଟ୍ ମାଗିଛି ନା 25 ଜୁନ୍ ସୁଦ୍ଧା ମାଗିଛନ୍ତି। 25 ଜୁନ୍ ସୁଦ୍ଧା ତାକୁ ଯଦି କରେକ୍ସନ୍ କିଛି ଅପଡେଟ୍ କିଛି ଥାଏ, ତାହେଲେ ସେ ଯେ 25 ଜୁନ୍ ସୁଦ୍ଧା 2020 ସୁଦ୍ଧା ସମସ୍ତ ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କ ଇଏରେ ୟୁଡାଇସ୍ ପ୍ଲସ୍ରେ। ଓକେ, ଚାଲନ୍ତୁ, ଏଇଟା ରହିଲା ଟିଚର ପ୍ରୋଫାଇଲ୍। ମୁଁ ଅଲରେଡ଼ି କେମିତି ଟିଚର ପ୍ରୋଫାଇଲ୍ ଦେଖିବେ କ'ଣ ନାହିଁ, ମୁଁ ଅଲରେଡ଼ି ଟିଚର ପ୍ରୋଫାଇଲ୍ର ଯେଉଁ ଭିଡ଼ିଓ ରହିଛି ମୁଁ ଅପଡେଟ୍ କରିଦେଇଛି। ଯଦି ଆପଣ ଚାହିଁବେ ତାହେଲେ ଉପରେ ଯେଉଁ I option ଅଛି ସେଠି ଦେଖିପାରିବେ, ନହେଲେ ଆପଣଙ୍କର ଯେଉଁ ତଳେ ଡେସ୍କ୍ରିପସନ୍ ଅଛି, ତଳେ ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି, ଲିଙ୍କ୍କୁ କ୍ଲିକ୍ କରିବେ, ଆପଣ ଦେଖିପାରିବେ। ଓକେ, ଚାଲନ୍ତୁ ବିଦାୟ ନେବା। ଓକେ, ପୁଣି ଦେଖା ହେବ ନେକ୍ସଟ ଲେଟରରେ, ନେକ୍ସଟ ଅପଡେଟ୍ରେ। Thank you, have a next day.